ଆମେ ଅଛୁ କେଉଁଝର ଜିଲ୍ଲା ବାଁସପାଳ ବ୍ଲକ କାଦକଳା ଗ୍ରାମ ପଞ୍ଚାୟତରେ। ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଖେଳର ଆୟୋଜନ କରାହେଇଛି। ଯେହେତୁ ସ୍ୱାଧୀନତାର ଦିବସ, ସ୍ୱାଧୀନତାର ଦିବସ ଉପଲକ୍ଷେ କ୍ରୀଡ଼ା ପ୍ରେମୀ ମାନଙ୍କ ଦ୍ୱାରା ଗୋଟେ ଆୟୋଜନ, ବହୁତ ସୁନ୍ଦର ଆୟୋଜନ କରାହେଇଛି। ତ ସରପଞ୍ଚ ମଧ୍ୟ ଅଛନ୍ତି, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ତ କ'ଣ କହୁଛନ୍ତି, ସିଧାସଳଖ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ତ ପ୍ରଥମ ଗୁଗୁଲ ନ୍ୟୁଜ୍କୁ ସ୍ୱାଗତ କରୁଛି ଆଜ୍ଞା।
ମୋ ନାଁଟା ଯଦୁମଣି ଠାକୁର। ମୁଁ ହେଉଛି କାଦକଡ଼ା ଗ୍ରାମ ପଞ୍ଚାୟତର PS member ଏବଂ ପୂର୍ବତନ ବାଁସପାଳ ବ୍ଲକର ଚେୟାରମ୍ୟାନ୍। ଇଏ ହେଉଛି କାଦକଡ଼ା ଗ୍ରାମ ପଞ୍ଚାୟତ ଏକ, ମୁଁ କହୁଛି, ବହୁତ ମାନେ ଆଦିବାସୀ ଜଙ୍ଗଲ ଘେରା ଭିତରେ ଇଏ ପଞ୍ଚାୟତଟି। ତେଣୁ ଆମର ଏଇ ବର୍ଷ ଏଇ ଯେଉଁ 76ତମ ସ୍ୱାଧୀନତା ଦିବସ ଅବସରରେ ଆମର ଏକ ପ୍ରାରମ୍ଭିକ ବୈଠକ ପଞ୍ଚାୟତରେ ବୈଠକଟେ ହେଇଥିଲା। ସେ ବୈଠକରେ ସମସ୍ତ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ, PS member ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ସେଥିରେ ଆମର ପ୍ରସ୍ତାବ ହେଲା କି ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଦିନ ଆମର ପ୍ରତ୍ୟେକ ୱାର୍ଡ଼ରୁ ଗୋଟେ ଗୋଟେ ଫୁଟବଲ ଟିମ୍ ଆଣି ଆମ ହେଡ଼କ୍ୱାର୍ଟର କାଦକଡ଼ାଠାରେ ଫୁଟବଲ ଖେଳ କରାଇବା। ଏହା ଆସିଲା ଠିକ୍। ତେଣୁ ଏଇ ଅଗଷ୍ଟ 15 ତାରିଖ ଦିନ ଆମେ ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ତାଙ୍କର ଟିମ୍ ସବୁ ଆଣିଥିଲେ। ସେମାନେ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ବର୍ତ୍ତମାନ ଅଛନ୍ତି, ଖେଳାଳି ତାଙ୍କର ନିଜ ନିଜର ଖେଳାଳିମାନଙ୍କୁ ନେଇକି। ଆଉ ବର୍ତ୍ତମାନ ଚାଲିଛି ଆମର ଖେଳ। ଇଏ ହେଉଛି ଏକ ଗୋଟେ ଭଲ ଆମର ଯେଉଁ ଅଛି ଗାଁ ଗହଳିରେ ଯେତେ ସମୟ ସମସ୍ତ ଯେଉଁ ଖେଳାଳି ପ୍ରତିଯୋଗୀ ପ୍ରତିଭା ସବୁ ଅଛି ସେ ପିଲାମାନଙ୍କ ପାଖରେ, ଏହା ହେଉଛି ଆମେ ବ୍ଲକକୁ ପଠାଇବା, ବ୍ଲକରୁ ଆମେ ଜିଲ୍ଲାକୁ ପଠାଇବା, ଏଇସବୁ ହେଉଛି ଆମର ପ୍ରୟାସ ରହିଛି। ତେଣୁ ଏ କାର୍ଯ୍ୟକ୍ରମ ଆମର 2022ରେ ଆରମ୍ଭ ହେଉଛି। ପ୍ରାୟ ମୁଁ କହୁଛି ଏବେଠାରୁ ଆରମ୍ଭ ହେଲା, ଏ ଆରମ୍ଭ କାର୍ଯ୍ୟକ୍ରମ ଅନବରତ ଲାଗି ରହିବ।
ଠିକ୍, ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ ଆମର ପୂର୍ବତନ ଚେୟାରମ୍ୟାନ୍ ମହାଶୟ। ତ ଆମ ପାଖରେ କ୍ରୀଡ଼ା ପ୍ରେମୀ ଅଛନ୍ତି, ଖେଳାଳିମାନେ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ ଚାଲନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ରଘୁନାଥ ପ୍ରଧାନ, ମୋ ଘର ହେଉଛି ସୁଣ୍ଡୁରା।
ଆଜି ଯେଉଁ ଗୋଟେ ବହୁତ ସୁନ୍ଦର ଆଜି ଗୋଟେ ଖେଳର ଆୟୋଜନ କରିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ତ ମୁଁ ସର୍ବପ୍ରଥମେ ଆମ କାଦକଡ଼ା ଜିପିର PS member sir ଏବଂ ସରପଞ୍ଚ ସାର୍ ଏବଂ ସମସ୍ତ 13ଟି ୱାର୍ଡ଼ ମେମ୍ବରମାନଙ୍କୁ ବହୁତ ମାନେ ତାଙ୍କୁ ମୁଁ କାମନା କରିବି କି ସେମାନଙ୍କର ଯେଉଁ ଏଇ ସୁବିଚାର ଏବଂ ସୁଚିନ୍ତାକୁ ଆଜି ଆମ କାଦକଡ଼ା ପଞ୍ଚାୟତର ଯେଉଁ 14ଟି ଟିମ୍ ପଡ଼ି ରହିଥିଲେ ସେଇ ଗାଁ ଭିତରେ, ତାଙ୍କୁ ଏକାଠି ଖେଳିବାର ସୁଯୋଗ ଦେଇଛନ୍ତି ଏବଂ ତାଙ୍କର ଯେଉଁ ଏଇ ଆଜିର ଯେଉଁ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି ଏତେ ସୁନ୍ଦର ହେଇଛି। ଏବଂ ଏଠାରେ ଅନେକ ଆମ ଗାଁ ଗହଳି ଯେଉଁ 14ଟି ଟିମ୍ କହିଲି, 14 ଟିମ୍ ଭିତରୁ ଏମିତି 14ଟି ଟିମ୍ରେ ପ୍ଲେୟାର ଅଛନ୍ତି ଯାହା ପାଖରେ କି ଗୋଟେ ଫୁଟବଲ କିଣିବା ପାଇଁ ବି ନ ମିଳେ। କିନ୍ତୁ ଆମ ସରପଞ୍ଚ ସାର୍ ବହୁତ ସୁନ୍ଦର ସିଧାସଳଖ ଫୁଟବଲ ନ ଦେଇ ସେ ଖେଳ ମାଧ୍ୟମରେ ଫୁଟବଲ ବଣ୍ଟନ କରିବେ। ତା ସହିତ ଯେକୌଣସି 14ଟି ଟିମ୍ର ପ୍ଲେୟାର ଭଲ ଖେଳୁଛି ତାଙ୍କୁ ସେ ସିଲେକ୍ଟ କରିବେ। ସିଲେକ୍ଟ କରିକି ସେ ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଲେବୁଲକୁ ସେ ପଠାଇବାକୁ ମଧ୍ୟ ଯୋଜନା ରଖିଛନ୍ତି। ଆଉ ତାଙ୍କର ଏଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଏବଂ ଆଜି ପର୍ଯ୍ୟନ୍ତ ମୁଁ ପ୍ରଥମ ହିଁ ଦେଖୁଛି ଯେ କାଦକଳା ଜିପିରେ ହିଁ, ଆମ କେଉଁଝର ଡିଷ୍ଟ୍ରିକ୍ଟ କହିଲେ କିଛି ଖରାପ ହେବନି, କେଉଁଝର ଡିଷ୍ଟ୍ରିକ୍ଟର ପ୍ରଥମ ହିଁ କାଦକଳା ଜିପିରେ ଆଜି ହିଁ ପ୍ରଥମ ଏମିତି କାର୍ଯ୍ୟକ୍ରମ ଆମେ ହେବା ପାଇଁ ଦେଖିବାକୁ ପାଇଛୁ ଏବଂ ଏଥିରେ ଖେଳିବା ପାଇଁ ସୁଯୋଗ
ଏବଂ ଆମର ଯିଏ ପୂର୍ବତନ ଚେୟାରମ୍ୟାନ୍ ମହୋଦୟ ଚେୟାରମ୍ୟାନ୍ ଥିଲେ, ଆମେ ଏଭଳିଆ ଖେଳ ନ କରିକି ଡାଇରେକ୍ଟ ଫୁଟବଲ ଦେଉଥିଲୁ। କିନ୍ତୁ ଏ ଯେଉଁ ଆମର ଯେଉଁ ବିଗତ ମିଟିଂରେ ଆମର ଆଲୋଚନା ହେଲା ଯେ ଆମେ ଡାଇରେକ୍ଟ ଖେଳ କରିବା ଏବଂ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ଫୁଟବଲ ଦେବା ଏବଂ ସେଥିରେ ଯେଉଁ ମାନେ ଟ୍ୟାଲେଣ୍ଟ ଯେଉଁ ଖେଳାଳି ଅଛନ୍ତି ତାଙ୍କୁ ଚିହ୍ନଟ କରିବା ଏବଂ ଚିହ୍ନଟ କରିକି କାଲି ମାନେ ଭବିଷ୍ୟତରେ ଯେତେବେଳେ ଜିପି ବାହାରେ ଯେଉଁ ଖେଳ ହେବ ସେଥିରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବା। ଏବଂ ସବୁଠୁ ଖୁସିର କଥା, ଆପଣ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଏକ ଅଭିନବ ପ୍ରୟାସ କରିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ଖେଳ ହେବ, ପ୍ରତ୍ୟେକ ବ୍ଲକରେ ଖେଳ ହେବ, ପ୍ରତ୍ୟେକ ଜିଲ୍ଲାରେ ଖେଳ ହେବ। ତ ନିଶ୍ଚିତ ଭାବରେ ମାନେ ଆଗାମୀ ଦିନରେ ଏଇ ଯେଉଁ ପ୍ଲେୟାର ଯେଉଁ ଆମେ ସିଲେକ୍ସନ୍ ଆଜି କରିବୁ ଏବଂ ଫୁଟବଲ ଦେବୁ, ନିଶ୍ଚିତ ଭାବରେ ଏଠି ଯେଉଁ ମାନେ ଟ୍ୟାଲେଣ୍ଟ ଯେଉଁ ଆଦିବାସୀ ପ୍ଲେୟାର ଅଛନ୍ତି ତାଙ୍କୁ ଚିହ୍ନଟ କରିବୁ ଆଉ ନିଶ୍ଚିତ ଭାବରେ ମାନେ ତାଙ୍କୁ ସୁଯୋଗ ସୃଷ୍ଟି କରିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ ଚଲେଇଛି।
କେଉଁଝର ଜିଲ୍ଲା ବାଁସପାଳ ବ୍ଲକ କାଦକଳା ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆଠାରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।